କିଏ ଜିତିବ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ? ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳରୁ କିଏ ଯିବ ପ୍ରଥମେ ଫାଇନାଲକୁ? ଏନେଇ କ'ଣ ରହିଛି ଫ୍ୟାନ୍ସମାନଙ୍କର ପ୍ରତିକ୍ରିୟା?
ଆଜି ତ ଦେଖିବାକୁ ଗଲେ ଆମେ ବହୁତ ଉତ୍ସାହିତ ଅଛୁ। ଆନ୍ତର୍ଜାତୀୟ ସ୍ତରରେ ଆମ ନ୍ୟୁଜିଲାଣ୍ଡ ଭାରତୀୟ ଏକ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ବୋଲି ଗଣାଯାଏ। ଆଜି ଆମେ ଆଶା କରୁଛୁ ଧୋନିଙ୍କ ବ୍ୟାଟ୍ରୁ କିଛି ରନ୍ ହେଲେ ଇଣ୍ଡିଆ ସଫଳତମ ଫାଇନାଲରେ ପହଞ୍ଚି ପାରିବ।
କାଲି ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ସେମାନେ ଖେଳୁଥାନ୍ତି, ମଝିରେ 13 ଓଭର, ପାଖାପାଖି 13 ଓଭର ତାଙ୍କର, ମାନେ 13 ଓଭର ପରେ ଫାଷ୍ଟ ବାଉଣ୍ଡ୍ରି ଆସିଲା। ତାପରେ ଲାଷ୍ଟକୁ କିଛି ରନ୍ କଲେ। ଆମର ତ ଆଶା ବି ନଥିଲା 211 ରନ୍, 211 ରନ୍ ମାତ୍ର 46 ଓଭର ଗୋଟେ ବଲ୍ ହେଇଛି, 250 ରନ୍ ବି କରିପାରିବେନି। ଆଉ ଇଣ୍ଡିଆ ନିଶ୍ଚୟ ଆଜି ଜିତିବ।
ଯେଉଁ କାଲି ଯେଉଁ ଉତ୍ସାହ ଥିଲା, ତା ତ ଆଜି ବଢ଼ିକି ଉତ୍ସାହ ହେବ, କାହିଁକି ନା କାଲି ଯେଉଁମାନେ ଦେଖିପାରିନାହାନ୍ତି, ଆଜି ସେମାନେ ଅପେକ୍ଷା କରିଛନ୍ତି ଭାରତ ଆଜି ଆଉ ଥରେ ମ୍ୟାଚ୍ ଦେଖିବା ପାଇଁ। ଆଉ ନିଶ୍ଚୟ ଉତ୍ସାହ ବଢ଼ିବ ଆଜି।
ଇଣ୍ଡିଆ ପ୍ଲେୟାରମାନଙ୍କର, ଭାରତୀୟ ଖେଳାଳିମାନଙ୍କର ପ୍ରଦର୍ଶନ ଦେଖିଲେ, ରୋହିତ ଶର୍ମାଙ୍କର ଲଗାତାର ଗୋଟିଏ ବିଶ୍ୱକପ୍ରେ ବିଶ୍ୱ ରେକର୍ଡ଼ କରିଛନ୍ତି 5ଟି ଶତକ ମାରି। ତାଙ୍କୁ ଅଧିନାୟକ ବିରାଟ କୋହଲି କାଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମୁଁ ତାଙ୍କଠାରୁ ଆଉ 2ଟି ଶତକ ହାସଲ କରୁଛି। ମାନେ ସେମିଫାଇନାଲ, ଫାଇନାଲ ଯଦି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆମେ ଦୁଇଟି ଶତକ ଦେଖିବାକୁ ଚାହୁଁଛୁ, ଆମେ ନିଶ୍ଚିତ ବିଶ୍ୱ ବିଜେତା ଭାବରେ ପରିଗଣିତ ହେଇପାରିବା।
ଅଧା ରହିଥିବା ମ୍ୟାଚ୍କୁ ନେଇ ଫ୍ୟାନ୍ମାନେ ଉତ୍ସାହିତ ଥିଲାବେଳେ ବିରାଟ ବାହିନୀ ବିଶ୍ୱକପ୍ ବିଜୟ ଲକ୍ଷ୍ୟରେ ଆଉ ମାତ୍ର ପାଦେ ଆଗକୁ ବଢ଼ିବାକୁ ଚାହିଁବ। ତେବେ କ'ଣ ରହିବ ବିରାଟ ବାହିନୀର ବ୍ୟାଟିଂ ଫର୍ମୁଲା?
ଆଜି ଆମ ଓପନିଂ ପାର୍ଟନରସିପ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ଦେଖି ଆସିଛୁ କି ରୋହିତ ଶର୍ମା ଆଉ କେଏଲ୍ ରାହୁଲ ସୁନ୍ଦର ଭାବରେ ତାଙ୍କ ଓପନିଂ ପାର୍ଟନରସିପ୍ ତୁଲାଉଛନ୍ତି। ଆଉ ମିଡ଼ିଲ୍ ଅର୍ଡ଼ରରେ ବିରାଟ କୋହଲି ଅଛନ୍ତି, ଆଉ ରିଷଭ ପନ୍ତ ବି ଅଛନ୍ତି, ଧୋନି ବି ଅଛନ୍ତି। ଆମେ ଭାବିପାରୁଛୁ ଗୋଟେ ଇଜି ଚେଜ୍ ହେଇପାରିବ ଆମ ପାଇଁ, ଆଉ ଇଣ୍ଡିଆ ନିଶ୍ଚିତ ଫାଇନାଲ୍ ଯାଇକି ଅଷ୍ଟ୍ରେଲିଆକୁ ବା ଇଂଲଣ୍ଡକୁ ବାଜିମାତ ଦେଇପାରିବ।
ମୁଁ ଆଜି ଅନେକ ଉତ୍ସାହିତ ଅଛି। ମୋର ଫେଭରେଟ୍ ମାନେ କ୍ରିକେଟର ହେଉଛନ୍ତି ଧୋନି। ସେ ଅବଶ୍ୟ ବିଗତ ମ୍ୟାଚ୍ରେ ଭଲ ଖେଳି ନାହାନ୍ତି, କିନ୍ତୁ 2015 ଯଦି ୱାର୍ଲଡ଼ କପ୍ ହେଇଥିଲା, ୱାର୍ଲଡ଼ କପ୍, ସେ ସେଇଟା ଯେମିତି ଲାଷ୍ଟ ମ୍ୟାଚ୍ରେ ବହୁତ ବଢ଼ିଆ ଖେଳିଥିଲେ, ଏଭଳି ଏଇ ସିଚୁଏସନ୍ ମଧ୍ୟ ସେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ଯଦି ଭାରତ ଖେଳେ, ତାହେଲେ ସେ ବହୁତ ସୁନ୍ଦର ଭାବେ ଖେଳିବ ବୋଲି ଆଶା ଅଛି।
ଯେଉଁ ବି ବୋଲର ଦେଖନ୍ତୁ, ତାଙ୍କର ସବୁ ଟ୍ରେଣ୍ଟ ବୋଲ୍ଟ ହୁଅନ୍ତୁ କିମ୍ବା ତାଙ୍କ ସ୍ପିନର ଯେଉଁ ସାଣ୍ଟନର ଅଛନ୍ତି, ସମସ୍ତଙ୍କର ଦକ୍ଷତା ଅଛି। ତେଣୁ ତାଙ୍କୁ ନେଗ୍ଲେକ୍ଟ କରିବା ଭାରତ ପାଇଁ ବୁମେରାଙ୍ଗ ହେଇଯାଇପାରେ।
ଆଉ ନିଶ୍ଚୟ ଇଣ୍ଡିଆ ଜିତିବ। ଏଇଟା ମାନେ ଆର ଗୋଟେ ଦୋଧା ବୋଲି ଗୋଟେ ମନ ଭିତରେ ଗୋଟେ କିଛି ନାହିଁ। ଆମେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରୁଛୁ, କେତେବେଳେ ଭାରତ ଜିତିବ, ଆମେ ସେଇ ମୁହୂର୍ତ୍ତରେ ଖୁସି ମନେଇବୁ।
ମୋର ବିଶ୍ୱାସ ଅଛି ଭାରତ ନିଶ୍ଚିନ୍ତ ଜିତିବ। ଆଉ ବୋଲିଂ ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ମଧ୍ୟ ବି ଷ୍ଟ୍ରଙ୍ଗ ରହିବ। ଆଉ ଏଥିରେ କୌଣସି ପ୍ରଶ୍ନବାଚୀ ବି ନାହିଁ, ଭାରତ ଜିତିବ।
ଗତକାଲିର ଅଧେ ମ୍ୟାଚ୍କୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ବେଳେ ବିରାଟ ବାହିନୀ କେମିତି ମୁକାବିଲା କରିବ ନ୍ୟୁଜିଲାଣ୍ଡ ବୋଲରକୁ? ଭୁବନେଶ୍ୱରରୁ ନିରଞ୍ଜନଙ୍କ ସହ ତୁଷାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।